ସେନ୍ସେକ୍ସରେ ସର୍ବକାଳୀନ ରେକର୍ଡ, ପ୍ରଥମ ଥର 85,000 ପାର, 26,000 ପାଖେଇଲା ନିଫ୍ଟି। ସେୟାର ବଜାରରେ ଉତ୍ସାହ, ବିଏସ୍ଇରେ 12 ଦିନରେ 2000 ପଏଣ୍ଟ ବୃଦ୍ଧି। ପୋଲିସ ମାଓବାଦୀ ମୁହାଁମୁହିଁ। ଛତିଶଗଡ଼ର ସୁକମା ଜିଲ୍ଲାର ଚିନ୍ତଲନରେ ଜଙ୍ଗଲରେ ଗୁଳି ବିନିମୟ। ସିଆର୍ପିଏଫ୍, କୋବ୍ରା ଓ ଡିଆର୍ଜିର ମିଳିତ ଅପରେସନ। ମାଓ କ୍ୟାମ୍ପରେ ଅଛନ୍ତି ହାର୍ଡକୋର ମାଓବାଦୀ। ଭରତପୁର ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଫୋକସ୍ରେ ଏଡିଜେ ଦୟାଲ ଗଙ୍ଗୱାର। ଥାନା ଓ ଫାଣ୍ଡିରେ ସିସିଟିଭିର କାର୍ଯ୍ୟକାରିତା ଓ ହାର୍ଡଡିସ୍କ ଷ୍ଟୋରେଜ୍ ଉପରେ 8 ତାରିଖ ସୁଦ୍ଧା ଦାଖଲ କରିବେ ରିପୋର୍ଟ। ସରକାରୀ ଅଫିସର ନୁହେଁ, କୋର୍ଟ ଅଫିସର ଭାବେ କାର୍ଯ୍ୟ କରିବେ। ଏବଂ କଟକ ବମ୍ଫକୁଦରେ କେନାଲ ଭିତରେ ଫସିଗଲା ଚଳନ୍ତା କାର୍, ଜଣେ ମୃତ। ଏପଟେ ପୋଖରୀରେ ଭାସୁଛି ଦୁଇ ମୃତଦେହ। ଭାରସାମ୍ୟ ହରାଇ ଖସିଗଲା ବାଇକ୍। ବଲାଙ୍ଗୀର ଜିଲ୍ଲା 59 ନମ୍ବର ଜାତୀୟ ରାଜପଥ ଭୋଇପଡ଼ା ନିକଟରେ ଦୁର୍ଘଟଣା।